ବିସ୍ଫୋରଣକୁ ନେଇ ଆସିଛି ବଡ଼ ଖବର। ଏହା ଏକ ସାଧାରଣ ବିସ୍ଫୋରଣ ନୁହେଁ, ବରଂ ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ଥିବା ପୋଲିସ ସୂଚନା ଦେଇଛି। କର୍ଣ୍ଣାଟକ ଡିଜିପି କହିଛନ୍ତି, ଘଟଣାଟି ଆଦୌ ଦୁର୍ଘଟଣା ନୁହେଁ, ବରଂ ଏହା ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ଥିବା ସ୍ପଷ୍ଟ ହୋଇଛି। କର୍ଣ୍ଣାଟକ ପୋଲିସ ଘଟଣାର ତଦନ୍ତ କରୁଛି। ଏପରିକି ତଦନ୍ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସହଯୋଗ କରୁଥିବା କହିଛନ୍ତି ଡିଜିପି। ଶନିବାର ଅପରାହ୍ନ 5ଟା ବେଳେ ମାଙ୍ଗାଲୋରର କଙ୍କନାଡି ପୋଲିସ ଥାନା ଅଞ୍ଚଳରେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଏଥିରେ ନିଆଁ ଲାଗିଯାଇଥିଲା। ସିସିଟିଭି ଫୁଟେଜରେ ଏହା ଜଣାପଡ଼ିଥିଲା ଯେ ପୋଲିସ ପ୍ରଥମେ ଏହାକୁ ଛୋଟ ଧରଣର ଦୁର୍ଘଟଣା ବୋଲି କହିବା ସହିତ ବିଚଳିତ ନ ହେବାକୁ ସିଟି ପୋଲିସ କମିଶନର କହିଥିଲେ। ହେଲେ ତଦନ୍ତ ବଢ଼ିବା ସହିତ ଏହା ପଛରେ ଆତଙ୍କୀ ହାତ ଥିବା ସ୍ପଷ୍ଟ ହୋଇଛି। ପୋଲିସ ଡିଜିଙ୍କ କହିବା କଥା, ଜଣେ ଯାତ୍ରୀଙ୍କ ବ୍ୟାଗ୍ରୁ ଏହି ନିଆଁ ଲାଗିଥିଲା। ଅଟୋ ଡ୍ରାଇଭର ଏବଂ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଚରାଉଚରା ପରେ ଅଧିକ ତଥ୍ୟ ମିଳିବ ବୋଲି କହିଛନ୍ତି ଡିଜିପି। ତଦନ୍ତ ନ ସରିବା ଯାଏଁ କେହି ବି କୌଣସି ପ୍ରକାରର ଗୁଜବ ପ୍ରଚାର କରନ୍ତୁ ନାହିଁ ବୋଲି ପୋଲିସ ଅନୁରୋଧ କରିଛି। ମାଙ୍ଗାଲୋର ପୋଲିସ ମୁଖ୍ୟ ଏନ୍ ଶଶିକୁମାର କହିଛନ୍ତି ଯେ ବିସ୍ଫୋରଣକୁ ନେଇ କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। ନିର୍ଯାସରେ ଏବେଠାରୁ ପହଞ୍ଚିବା ଠିକ୍ ନୁହେଁ। କୁହାଯାଉଛି ଯେ ଅଟୋରେ ଥିବା ଯାତ୍ରୀ ଜଣକ ପ୍ଲାଷ୍ଟିକ ବ୍ୟାଗ୍ ନେଇ ଯାଉଥିଲେ। ଏଥିପାଇଁ ବିସ୍ଫୋରଣ ପରେ ତୁରନ୍ତ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫରେନ୍ସିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି। ସେହିପରି ଯାତ୍ରୀ ଜଣକ ବ୍ୟାଗ୍ରେ କେଉଁ ପ୍ରକାରର ପ୍ଲାଷ୍ଟିକ ନେଉଥିଲେ, ତାର ମଧ୍ୟ ତଦନ୍ତ କରାଯାଉଛି। ତେବେ ମାଙ୍ଗାଲୁରୁ ଅଟୋ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଛି ଏବଂ ପୋଲିସ କହିଛି ଘଟଣାକୁ ନେଇ ଯେ ଅଟୋରେ କେବଳ ଜଣେ ମାତ୍ର ଯାତ୍ରୀ ଥିଲେ, ଯାହାଙ୍କଠାରୁ ଏକ ନକଲି ଆଧାର କାର୍ଡ ଜବତ କରିଛି ପୋଲିସ, ଯେଉଁ ଆଧାର କାର୍ଡରେ 24 ବର୍ଷୀୟ ପ୍ରେମରାଜଙ୍କ ନାଁ ରହିଛି। ପ୍ରେମରାଜଙ୍କ ଘର ଠିକଣା ହୁବଳି ବୋଲି ଜଣାପଡ଼ିଛି। ଯାତ୍ରୀ ଜଣକ ପ୍ରେମରାଜ ନାଁରେ ନକଲି ଆଧାର କାର୍ଡ ବାହାର କରି ରଖିଥିଲେ ଏବଂ ପ୍ରକୃତରେ ପ୍ରେମରାଜଙ୍କ ବାପା ମାରୁତି କହିଛନ୍ତି ଯେ ତାଙ୍କ ପୁଅ ରେଳ ବିଭାଗରେ କାମ କରନ୍ତି। ଯାତ୍ରୀଙ୍କ ପାଖରୁ ମିଳିଥିବା ପରିଚୟ ପତ୍ର ତାଙ୍କ ପୁଅର ନୁହେଁ, ତାହା ନକଲି। ଏହାପରେ ପୋଲିସ ଜାଣିବାକୁ ପାଇଛି ଯେ ବିସ୍ଫୋରଣରେ ଗୁରୁତର ହୋଇଥିବା ଯାତ୍ରୀ ଜଣକ ମୁସଲିମ। ବିସ୍ଫୋରଣରେ ଆହତ ହେବା ପରେ ତାଙ୍କୁ ସ୍ଥାନୀୟ ଏକ ମେଡିକାଲ କଲେଜ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗୁରୁତର ଯାତ୍ରୀ ଜଣକ କିଛି ମାସ ଧରି ପୋଲିସର ସ୍କାନରରେ ଥିଲେ। ସନ୍ଦିଗ୍ଧ ଯାତ୍ରୀଙ୍କ ଘର ଶିବମୋଗାରେ, କିନ୍ତୁ ବିଗତ କିଛି ଦିନ ହେଲା ସେ ରହୁଥିଲେ ମହୀଶୂରରେ। 2 ମାସ ତଳେ ଶିବମୋଗାରେ ଏକ ବିସ୍ଫୋରଣ ପାଇଁ ସନ୍ଦିଗ୍ଧ ଜଣକ ଯୋଜନା କରିଥିଲେ, କିନ୍ତୁ ପୋଲିସ ଆଗୁଆ ସୂଚନା ପାଇବାରୁ ବିସ୍ଫୋରଣ ଯୋଜନା ପଣ୍ଡ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତ ଯୁବକ ଜଣକ ତାମିଲନାଡୁ ଏବଂ ସେଠାରୁ କେରଳ ପଳାଇ ଯାଇଥିଲା। କିଛି ଦିନ ତଳେ ମାଙ୍ଗାଲୁରୁରେ ଆବିର୍ଭାବ ହୋଇଥିଲା। ମହୀଶୂରରେ ଯେଉଁ ଭଡ଼ା ଘରେ ସେ ରହୁଥିଲା, ସେ ଘରର ମାଲିକ ଏମ୍ ମୋହନ କୁମାର ପୋଲିସକୁ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ସନ୍ଦିଗ୍ଧ ଯୁବକ ଜଣକ ଏକ ସିଙ୍ଗିଲ ଘର ଭଡ଼ା ନେଇ ମାସିକ 1800 ଟଙ୍କା ଦେଉଥିଲେ। ଘର ଭଡ଼ା ଚୁକ୍ତିନାମାରେ ଯୁବକ ଜଣକ ତାଙ୍କ ନାଁ ପ୍ରେମରାଜ ବୋଲି ଦର୍ଶାଇଥିଲେ, ତାଙ୍କ ବାପାଙ୍କ ନାଁ ମାରୁତି ବୋଲି କହିଥିଲେ। ତେବେ ଅଭିଯୁକ୍ତଙ୍କ ଘର ଭିତରୁ ବିସ୍ଫୋରକ ସାମଗ୍ରୀ, ସର୍କିଟ ବୋର୍ଡ, ସଲଫ୍ୟୁରିକ୍ ଏସିଡ୍ ସହିତ ଆଉ କିଛି ରାସାୟନିକ ସାମଗ୍ରୀ, ଛୋଟ ବଲ୍ଟ, ବ୍ୟାଟେରୀ, ମୋବାଇଲ ଯନ୍ତ୍ରାଂଶ, କାଠ ପାଉଡର, ଆଲୁମିନିୟମ ଫଏଲ, ମଲ୍ଟିମିଟର, ତାର, ମିକ୍ସଚର ଜାର, ପ୍ରେସର କୁକର ଜବତ କରାଯାଇଛି। ଏହା ସହିତ ଗୋଟିଏ ମୋବାଇଲ ଫୋନ୍, ଦୁଇଟି ନକଲି ଆଧାର କାର୍ଡ, ଗୋଟିଏ ପ୍ୟାନ୍ କାର୍ଡ, ଗୋଟିଏ ଡେବିଟ୍ କାର୍ଡ ଏବଂ ଅବ୍ୟବହୃତ ସିମ୍ କାର୍ଡ, ସର୍କିଟ ଡ୍ରଇଂ ଥିବା ଏକ ଖାତା ମଧ୍ୟ ଜବତ କରାଯାଇଛି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଶନିବାର ଅପରାହ୍ନ ପ୍ରାୟ 4:30 ବେଳେ ମ୍ୟାଙ୍ଗାଲୁରୁ ରେଳ ଷ୍ଟେସନ ପାଖ ନାଗୁରିରୁ ସନ୍ଦିଗ୍ଧ ଯାତ୍ରୀ ଜଣକ ଏକ ଅଟୋରେ ଆସୁଥିବା ବେଳେ ବିସ୍ଫୋରଣ ହୋଇଛି। ଡ୍ରାଇଭର ସହ ଯାତ୍ରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣରୁ ଜଣାପଡ଼ିଛି ଯେ ଆହତ ଯାତ୍ରୀ ଜଣକ ପ୍ରେସର କୁକର ବୋମା ରଖୁଥିଲେ, ଯେଉଁଥିରେ ଆଇଇଡି ବିସ୍ଫୋରଣ ରହିଥିଲା।
मेरे बेटे में कुछ भी नहीं मैडम। मेरा बेटे का आधार कार्ड मिस हुआ था, इसीलिए 6 महीने या 1.5 महीने हो गया, 1.5 साल हो गया था। सो इसीलिए वो कार्ड कहीं पे मिला कर मेरे का अभी पुलिस ने बताया है, लेकिन मेरा बेटा का ना एड्रेस गिड्रेस सेम ठीक है, लेकिन फोटो तो उसका नहीं है। वो मेरा बेटा रेलवे में काम करता है, रेलवे ड्यूटी में 3 सालों से रेलवे कंपनी में काम करता है, डी पोस्ट में काम करता है, तुमकुर में है।
लेकिन वो ब्लास्ट का वो लिंक हो रहा है आपका बेटे का, क्या आपका ये सच है क्या?
नहीं, वो झूठ है सब। वो उनका क्या पता नहीं, वो लेके वो मिसयूज कर रहा है सर शायद वो।
ଦକ୍ଷିଣ ଭାରତ ପାଲଟୁଛି ଆତଙ୍କର କେନ୍ଦ୍ରସ୍ଥଳ।
କର୍ଣ୍ଣାଟକ ଓ କେରଳରେ ବଢୁଛି ଆତଙ୍କୀଙ୍କ କାୟା। ଭାରତରେ କାମ କରୁଛି ଅଲକାଇଦାର ଶାଖା ଅଲକାଇଦା ଇନ୍ ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟ ବା AQIS। Kerala ଏବଂ କର୍ଣ୍ଣାଟକରେ ଯୁବକଙ୍କୁ ଦିଆଯାଉଛି ତାଲିମ। 90 ଦଶକରୁ ବଳ ଗୋଟାଉଛନ୍ତି ଆତଙ୍କୀ ସଂଗଠନ। ସିମି, ଅଲ୍ ଉମ୍ହା, ଇଣ୍ଡିଆନ୍ ମୁଜାହିଦ୍ଦିନ ଏବଂ AQIS, Lashkar, ଅଲକାଇଦା ଏବଂ ISIS ସହିତ ସମ୍ପର୍କ। କର୍ଣ୍ଣାଟକ ହାଇକୋର୍ଟ ଜଜ୍କୁ ଧମକ ଦେଇଥିଲେ TNTJର ତିନି ଜଣ ସଦସ୍ୟ। ତାମିଲନାଡୁ ଥୋହୁଇତ ଜମାତ ସଂଗଠନ ହିଜାବ ଶୁଣାଣି କରୁଥିବା ଜଜ୍କୁ ଦେଇଥିଲେ ହତ୍ୟା ଧମକ। ତାମିଲନାଡୁ ଥୋହୁଇତ ଜମାତ ସଂଗଠନର ରହିଛି PFI ସହିତ ସମ୍ପର୍କ। ଲସ୍କର ଓ ISI ସଂଗଠନରୁ ଆସୁଛି ଫଣ୍ଡିଂ। ଆତଙ୍କୀ ସଂଗଠନ ପାଇଁ ଏମାନେ ଗୁପ୍ତରେ କାମ କରିଥାନ୍ତି ଏବଂ ସ୍ନିପର ସେଲ୍ ପରି ଦେଶ ଭିତରେ ଏମାନେ କାମ କରନ୍ତି।